ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ। ଶାନ୍ତିପ୍ରିୟ ସ୍ଥାନକୁ ଅଶାନ୍ତ କରିବାକୁ ଚକ୍ରାନ୍ତ। ସେନାର ସର୍ପ ବିନାଶ 2.0 ଅଭିଯାନ। 15 ବର୍ଷ ପୂର୍ବରୁ ଆତଙ୍କୀ ମୁକ୍ତ ହୋଇଥିବା ପ୍ରାନ୍ତରେ ପୁଣି ଥରେ ବନ୍ଧୁକ ଗର୍ଜନ ଶୁଭିଛି। ଏଥର ପାକିସ୍ତାନର ନାପାକ ହରକତ ଜମ୍ମୁରେ ଆରମ୍ଭ ହୋଇଛି। ଆତଙ୍କବାଦୀ କାଶ୍ମୀର ପ୍ରାନ୍ତକୁ ଛାଡ଼ି ଜମ୍ମୁ ଏଲ୍ଓସିକୁ ଟାର୍ଗେଟ କରିଛନ୍ତି। ସୀମାକୁ ଲାଗି କରିଥିବା ଅଞ୍ଚଳରେ ସ୍ଲିପର ସେଲ୍କୁ ଆକ୍ଟିଭ କରିଥିବା ବେଳେ ପ୍ରାୟ 600 ଆତଙ୍କବାଦୀ ଅନୁପ୍ରବେଶ କରିଛନ୍ତି। ଏଥିରେ ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ୍ ସାମିଲ ଥିବା ସନ୍ଦେହ କରାଯାଉଛି। ପୁଞ୍ଚ ଓ ରାଜୌରୀ ସେକ୍ଟରକୁ ଛାଡ଼ି କାଠୁଆ, ଡୋଡା ଏବଂ ଉଧମପୁର ଅଞ୍ଚଳକୁ ଟାର୍ଗେଟକୁ ନେଇଛନ୍ତି ଆତଙ୍କବାଦୀ। ଏମାନଙ୍କ ସୁରକ୍ଷା ଦେଉଛନ୍ତି କିଛି ସ୍ଥାନୀୟ ଲୋକ। ଜୁଲାଇ ମାସର ପ୍ରଥମ 3 ସପ୍ତାହ ମଧ୍ୟରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇ 9 ଜଣ ଯବାନ ଦେଶ ମାତୃକା ପାଇଁ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଶାନ୍ତିପ୍ରିୟ ଜମ୍ମୁକୁ ଅସ୍ଥିର କରିବା ଲକ୍ଷ୍ୟରେ ଥିବା ଆତଙ୍କୀଙ୍କୁ ଠିକଣାରେ ପହଞ୍ଚାଇବାକୁ ଭାରତୀୟ ସେନା ଆରମ୍ଭ କରିଛି ସର୍ପ ବିନାଶ 2.0। ଗତ 2 ମାସ ମଧ୍ୟରେ ଡୋଡା ଜିଲ୍ଲାରେ ପ୍ରାୟ ଅଧା ଡଜନ ହମଲା ହୋଇଛି। ଯେଉଁ ଅଞ୍ଚଳକୁ ଆତଙ୍କବାଦୀମାନେ ଟାର୍ଗେଟ କରୁଛନ୍ତି, ସେହି ଅଞ୍ଚଳର ଭାରତୀୟ ସେନାର ଡେଲ୍ଟା ଫୋର୍ସର ପ୍ରାନ୍ତରେ ଆସୁଛି। 14,500 ଫୁଟ ଉଚ୍ଚତାରେ ଏହି ସ୍ଥାନ ରହିଛି। ଏଠାରେ ଥିବା 1400 ବର୍ଗ କିଲୋମିଟର ଘନ କଣ୍ଟକୀୟ ଜଙ୍ଗଲ ଉଗ୍ରବାଦୀଙ୍କ ପାଇଁ ଅମରାବତୀ ପାଲଟିଛି। ଘନ ଜଙ୍ଗଲ ଭିତରେ ଲୁଚିବାକୁ ସହଜ ହେଉଥିବାରୁ ଏହି ଅଞ୍ଚଳକୁ ଟାର୍ଗେଟକୁ ନେଇଛନ୍ତି ଆତଙ୍କବାଦୀ। 1996ରୁ 2006 ମଧ୍ୟରେ ଡୋଡାର ଏହି ଅଞ୍ଚଳରେ ଆତଙ୍କବାଦୀ ସକ୍ରିୟ ଥିଲେ। ଏହି 10 ବର୍ଷକୁ ଚରମପନ୍ଥୀ ବର୍ଷ ମଧ୍ୟ କୁହାଯାଉଥିଲା। ସେହି ସମୟରେ ପ୍ରାୟ ଡଜନରୁ ଅଧିକ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀ। ଫଳରେ ଭୟଭୀତ ହୋଇ ଲୋକେ ଅଞ୍ଚଳକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏବେ ଜମ୍ମୁରେ ସମାନ ସ୍ଥିତି। ଆତଙ୍କବାଦୀ ସୁରକ୍ଷା ବାହିନୀ ସହିତ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ସନ୍ଧ୍ୟା 7ଟା ହେବା କ୍ଷଣି ଲୋକଙ୍କର ଘରୁ ବାହାରିବା ମୁସ୍କିଲ ହେଉଛି। ହିମାଚଳ ପ୍ରଦେଶ ସୀମାକୁ ଲାଗିକରି ଅନନ୍ତନାଗ ଏବଂ କିସ୍ତାୱାଡ଼ରେ ଆତଙ୍କବାଦୀ ଆକ୍ଟିଭ ହୋଇଛନ୍ତି। ଜାହାଙ୍ଗୀର ସରୁରୀ ସ୍ଥାନୀୟ ନାଗରିକଙ୍କୁ ଉଗ୍ରବାଦୀ ସଂଗଠନରେ ଭର୍ତ୍ତି କରାଯାଉଥିବା ଅଭିଯୋଗ ହୋଇଛି। ମହମ୍ମଦ ଆସିନ ଓରଫ ଜାହାଙ୍ଗୀର ସରୁରୀ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ତାଙ୍କ ନାଁରେ ପୂର୍ବରୁ 50 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଛି। ପୋଲିସ ଜାହାଙ୍ଗୀର ସହିତ ତା ସହଯୋଗୀଙ୍କ ଫଟୋ ମଧ୍ୟ ସେୟାର କରିଛି। ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀଙ୍କୁ ଏମାନେ ସହଯୋଗ କରୁଥିବା ସନ୍ଦେହ କରିଛି। ଜମ୍ମୁରେ ଆତଙ୍କବାଦୀଙ୍କୁ ଦୃଢ଼ ଜବାବ ଦେବାକୁ ସୈନ୍ୟ କ୍ଷମତା ବଢ଼ାଇ ଦିଆଯାଇଛି। ସ୍ଥଳ ସେନାର ତିନୋଟି ବାଟାଲିୟନ ୟୁନିଟ୍ ବା 3000 ଯବାନ ଏବଂ 500 ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି। 25ରୁ 26 ଇନଫେଣ୍ଟ୍ରି ଡିଭିଜନ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାର ନକ୍ସଲ ବିରୋଧ ଅଞ୍ଚଳରୁ 2000 ବିଏସ୍ଏଫ୍ ସୈନ୍ୟଙ୍କୁ ଜମ୍ମୁକୁ ପଠାଯାଇଛି। Bureau report, Pramey News digital.